ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ବନ୍ୟା ସ୍ଥିତି। ହରିହରଚୋର ଡ୍ୟାମ୍ରୁ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ତଳିଆ ଅଞ୍ଚଳ ଜଳମଗ୍ନ। ପନିପରିବା ସହ ଧାନ ଏବଂ କପା ଚାଷ ନଷ୍ଟ। ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ବଲାଙ୍ଗୀର ସହର। ଲୋକଙ୍କ ଘରେ ପଶିଲା ବର୍ଷା ପାଣି। ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି। ସେପଟେ ଲଗାଣ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବୀରମହାରାଜପୁର ତହସିଲରେ ବ୍ୟାପକ ଜମି ଜାଲିଆତି। 100 ଏକରରୁ ଅଧିକ ଜମିକୁ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ନିଜ ନାଁରେ କରିଥିବା ଅଭିଯୋଗ। ବେଆଇନ ପଟ୍ଟା ଖାରଜ କରିବାକୁ ଦାବି। କୋରାପୁଟ ଦେଉଡ଼ା ଗାଁରେ କୁଷ୍ଠରୋଗୀଙ୍କ ଦୁଃଖ। ମିଳୁନି ସରକାରୀ ସହାୟତା। ବାରମ୍ବାର ଦାବି ପରେ ବି ନା ମିଳୁଛି ଘର, ନା ରାସନ କାର୍ଡ। ଭିକ୍ଷାବୃତ୍ତି ପାଇଁ ହେଉଛନ୍ତି ବାଧ୍ୟ। ଏବଂ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଉଦ୍ଘାଟିତ। କେନ୍ଦ୍ରରେ ମହିଳାଙ୍କୁ ମିଳିବ ଅପରାଧିକ ମାମଲାରେ ଆଇନ ସହାୟତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବର୍ଷାରେ ବେହାଲ ସାରା ରାଜ୍ୟ। ଦକ୍ଷିଣ ପଶ୍ଚିମରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଗତ 2 ଦିନର ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ହରିହରଚୋର ଡ୍ୟାମ୍ରୁ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏଭଳି ସ୍ଥିତିରେ ତଳି ଅଞ୍ଚଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କୃଷ୍ଣପାଲି ଗାଁରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବଢ଼ି ପାଣି ମାଡ଼ିଯାଇ ଗାଁର ଏକର ଏକର ଜମିରେ ପନିପରିବା ଚାଷ ସହିତ ଧାନ ଓ କପା ଚାଷ ନଷ୍ଟ ହୋଇଯାଇଛି। ଏବେ କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ 2 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ଆଜି ସକାଳୁ 7ଟାରୁ 9ଟା ଯାଏଁ 2 ଘଣ୍ଟାର ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି ବଲାଙ୍ଗୀର ସହର। ସହରର ତେଲିଗୋଠପଡ଼ା, ଟିକ୍ରାପଡ଼ା ଓ ମାଲପଡ଼ା ଆଦି ଅଞ୍ଚଳରେ ଲୋକଙ୍କର ଘରେ ବର୍ଷା ପାଣି ପଶିଥିବାରୁ ରାସ୍ତା ଉପରେ 2 ଫୁଟର ବର୍ଷା ପାଣି ଲହରୀ ଭାଙ୍ଗୁଛି। ବର୍ଷା ପୂର୍ବରୁ ସହରର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ମାଲପଡ଼ା ଛକରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୌର ନିର୍ବାହୀ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ସହ 7 ଦିନ ମଧ୍ୟରେ ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ରାୟଗଡ଼ା ଜିଲ୍ଲାରେ ବର୍ଷା ବିପାତ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଇଚ୍ଛାପୁର ପଞ୍ଚାୟତର ଭାନପୁର ଗାଁ ବ୍ରିଜ ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ବ୍ରିଜ ଆରପଟେ ଥିବା କାଡ଼ାଘାଟି, ଗୁଡ଼ିଖାଲ, ବାମନଦେବ, ସାନ ଗାଙ୍ଗାଡ଼ି, କାସେରୀ ଭଳି ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ବ୍ରିଜର ଦୁଇ ପାର୍ଶ୍ୱରେ ଥିବା ମାଟି ମଧ୍ୟ ଧୋଇଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଛି। କୋରାପୁଟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଡ୍ୟାମ୍। ଆଜି ଜଲାପୁଟ ଏବଂ ତେଲେଙ୍ଗିରିର ଜଳଭଣ୍ଡାର 2 ଫାଟକ ଖୋଲାଯାଇଛି। ଗତ 2 ଦିନ ଧରି ବର୍ଷା ଜାରି ରହିଥିବାରୁ ବୃଦ୍ଧି ପାଇଛି ବିଭିନ୍ନ ଡ୍ୟାମ୍ର ଜଳସ୍ତର। ପାର୍ଶ୍ୱବର୍ତ୍ତୀ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଡ୍ୟାମ୍ରେ ବୃଦ୍ଧି ପାଇଛି ଜଳସ୍ତର। ତେଣୁ ଇନ୍ଦ୍ରାବତୀ ଡ୍ୟାମ୍ରେ ମଧ୍ୟ 4ଟି ଫାଟକ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ତେଣୁ ଆଜି ରାତି ସୁଦ୍ଧା କୋରାପୁଟର କୋଟପାଡ଼ା ଅନ୍ତର୍ଗତ ସୁରଲି ନଦୀରେ ବନ୍ୟା ଜଳ ଆସିବାର ସମ୍ଭାବନା ଦେଖାଦେଇଛି। ଏନେଇ ସୂଚନା ଦେଇଛନ୍ତି ଜରୁରୀକାଳୀନ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ଗତକାଲିଠାରୁ ଆଜି ମଧ୍ୟରେ କୋରାପୁଟ ଜିଲ୍ଲାରେ 878.2 ମିଲିମିଟର ବର୍ଷା ହୋଇଥିବା ବେଳେ ନନ୍ଦପୁର ବ୍ଲକ ଅଞ୍ଚଳରେ ସର୍ବାଧିକ 155.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
କୋରାପୁଟରେ ଯେହେତୁ ଅରେଞ୍ଜ ଆଲର୍ଟ ହେଇଥିଲା ଆଇଏମ୍ଡି ଫୋରକାଷ୍ଟରେ, ତ ଆମେ ଇମିଡ଼ିଏଟଲି ସମସ୍ତଙ୍କୁ ଆୱେର୍ କରିଥିଲୁ ଆଉ ଅଲ୍ ତହସିଲଦାର, ବିଡ଼ିଓସ୍, ଲାଇନ୍ ଡିପାର୍ଟମେଣ୍ଟସ୍, CDMO, veterinary, ଯାହା ଯାହା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଆୱେର୍ କରିଥିଲୁ କି ଆୱେରନେସ୍ କ୍ରିଏଟ୍ କରିବେ ଆଉ ଆଲର୍ଟ ରହିବେ ସମସ୍ତେ, ରେସ୍ପେକ୍ଟିଭ୍ ହେଡ଼କ୍ୱାର୍ଟର୍ସରେ ରହିବେ। ଆଉ ଏବେ ଯେହେତୁ ଲଗାଣ ବର୍ଷା ଧରି ରହିଥିଲା, ଯେମିତିକି ଆମର ଗତକାଲି ନନ୍ଦପୁରରେ 155 mm ଆଉ କୋଟପାଡ଼ରେ 128 mm, ଯେଉଁଟାକି ହେଭି ରେନଫଲ୍ ହେଇଛି। ଆଉ ସେଇ ପାଇଁ ଆମେ ଏଇଠି ଆମର ଆକ୍ଚୁଆଲି ଆମର ଯେଉଁ ଭିତରେ ଜଲାପୁଟ ଅଛି, ଜଲାପୁଟର ତିନିଟା ଗେଟ୍ ଖୋଲା ହେଇଥିଲା। ଆଉ ଇନ୍ଦ୍ରାବତୀ ମେନଲି, ଯେଉଁଟାକି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ନଦୀ ଡ୍ୟାମ୍ର ଯେଉଁ ରିଜର୍ଭର ଦୁଇଟା ଗେଟ୍ ଗତକାଲି ଖୋଲିଥିଲା, ଆଜି ସକାଳେ ଦୁଇଟା ଗେଟ୍ 1.5 ମିଟର ହାଇଟ୍ର, ଟୋଟାଲ୍ 4 ଗେଟ୍ସ ଖୋଲା ହେଇଛି।
ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ପାଣି ଘେରରେ ଥିବାବେଳେ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ବର୍ଷା ପାଣିର ସୁଅ ଛୁଟୁଥିବାରୁ ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏମିତିକି କବିସୂର୍ଯ୍ୟନଗରର ବୁଢ଼ାମ୍ବ ଚମ୍ପେଇତପୁର ନାଳ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ବୁଢ଼ାମ୍ବ ଓ ପୁରୁଷୋତ୍ତମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ସେପରି ବ୍ରହ୍ମପୁରରେ ଆଜି ପୁଣି ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଆଶଙ୍କାରେ ରହିଛନ୍ତି ସହରବାସୀ। ଗତକାଲିର ବର୍ଷାରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ ଆଜି ବର୍ଷା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଗତକାଲି ବର୍ଷାରେ କିଛି ଅଞ୍ଚଳରେ ଜମିରେ ପାଣି ରହିଥିବା ବେଳେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିବା କମିଶନର ସୂଚନା ଦେଇଛନ୍ତି। ଏହି ସ୍କ୍ୱାଡ୍ ପ୍ରଭାବିତ ଅଞ୍ଚଳ ବୁଲି ପାଣି ନିଷ୍କାସନ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ଥଇଥାନର ବ୍ୟବସ୍ଥା କରିବ। ତେବେ ବର୍ଷାକୁ ନେଇ କେତେ ଭୟଭୀତ ଅଛନ୍ତି ସହରବାସୀ, ଆସନ୍ତୁ ଦେଖିବା।
ଗତକାଲିର ବର୍ଷା ପରେ ବ୍ରହ୍ମପୁର ସହରରେ ଆଜି ପୁଣି ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ହୋଇଅଛନ୍ତି। ଏବଂ ଗତକାଲି ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ପାଣି ଘରେ ପଶିଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ଜଳମଗ୍ନ ହୋଇଥିଲା, ଆଜି ପୁଣି ତାହା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ଯେଉଁ ବ୍ରହ୍ମପୁର ମହାନଗର ଯେଉଁ ନିଗମ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି। ତା ସହିତ ମୋଟର ପମ୍ପ ସହିତ ଯେଉଁ ନଳା ସଫା କରିବା ମେସିନ୍ ମଧ୍ୟ ସଜାଗ ରହିଛି। ଯଦି କୌଣସି ଜାଗାରେ ପାଣି ଅଟକେ, ତାହେଲେ ତାକୁ ସଫା କରାଯିବ ଏବଂ କୌଣସି ଯଦି ଧନଜୀବନ ହାନି ହେବ, ତାକୁ ନେଇ ମଧ୍ୟ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତ ମୋ ସହିତ ଅଛନ୍ତି ବ୍ରହ୍ମପୁରର କିଛି ବାସୀ, ଯେଉଁ 2 ଦିନିଆ ବର୍ଷାକୁ ନେଇକି କ'ଣ ରହିଛନ୍ତି, ଆତଙ୍କିତ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ 2 ଦିନ ଧରି ବର୍ଷା ଚାଲିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, ତ କ'ଣ ତାକୁ ନେଇ କ'ଣ ଆତଙ୍କିତ?
ବ୍ରହ୍ମପୁର ସହରରେ ତ ବର୍ଷା ପବନର ଅଭାବ ନାହିଁ, ସବୁ ବର୍ଷ ହେଉଛି। କିନ୍ତୁ ଏବେ ଯେଉଁ ବର୍ଷା ହେଇଛି, ଯେଉଁ ମହାନଗର ନିଗମ ହେଇଛି, ଆର ଯେଉଁ ବ୍ୟବସ୍ଥା, ତାହିଁରେ ଆଠୁଏ ଲେଖା ପାଣି ଯେଉଁଠି ସେଇଠି ଖୋଳି ଦେଇଛନ୍ତି। ଏ ଯେଉଁ ଜାନବିଲି ନାଁ କହିକିରି ଯାହା ଖୋଳିଛନ୍ତି, ରୋଡ଼ ପକାଇବାର ନାଁ ବି ଗନ୍ଧ ବି ନାହିଁ, ଖାଲି ଖୋଳି ଖୋଳି ଯାଇ ପଳାଉଛନ୍ତି। ସେଥିପାଇଁ ଲୋକ ଆତଙ୍କିତ। ଭଗବାନ ଦୟା, ପ୍ରଶାସନର ଇଏ, ପ୍ରଶାସନ ଯାହା ହଉ ସ୍କୁଲ ବନ୍ଦ କରିଦେଇଛି, କିନ୍ତୁ ତ ବର୍ଷା ପବନ ହେଲେ ଯାହା ହେଲେ ବି ଭୟ ହେଉଛି।
ନିଶ୍ଚିତ ଭାବେ କହିପାରିବେ। କ'ଣ କହିବେ ଆଜ୍ଞା, 2 ଦିନ ହେଲା ବ୍ରହ୍ମପୁର କହିବାକୁ ଗଲେ ବନ୍ଦ ହୋଇଯାଇଛି, ବେପାର ବ୍ୟବସାୟ ବନ୍ଦ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଚାରିଆଡ଼େ ପାଣି, କିଛି ଅଞ୍ଚଳ ରହିଛି ଜଳବନ୍ଦୀ ଘେରରେ ମଧ୍ୟ ବର୍ତ୍ତମାନ ରହିଛି, ତାକୁ ନେଇ କ'ଣ କହିବେ ଆପଣ?
ମ୍ୟୁନିସିପାଲିଟିର କିଛି ଠିକ୍ରେ କାମ କରୁନାହାନ୍ତି ସେମାନେ, ନାଳ ଗୁଡ଼ା ଠିକ୍ରେ ସଫା କରୁନାହାନ୍ତି, ଯାହାକି ସବୁ ଘର ଭିତରେ ପାଣି ପଶିଯାଉଛି, ଜନ୍ତୁ ଜନ୍ତା ପଶିଯାଉଛି। ତାପରେ ପାଇପ୍ ଲାଇନ୍ ପାଇଁ ନାଳ ସବୁ ଖୋଳି ଦେଇଛନ୍ତି, ସେ ତାକୁ ଠିକ୍ରେ କାମ କରୁନାହାନ୍ତି, ଦୋକାନ ବାଡ଼ି ବିଜନେସ୍ ହେଇପାରୁନି। କଣ୍ଟିନ୍ୟୁ ବର୍ଷା ଲାଗି ମଧ୍ୟ ଯିବା ଆସିବାଟା ପ୍ରୋବ୍ଲେମ୍ ହେଉଛି। ଖାଲି ସରକାର ହେଲମେଟ୍ ପାଇଁ କରିଦେଲେ ହେଇଗଲା, ରାସ୍ତାଘାଟ ବି ଠିକ୍ କରିବାକୁ ପଡ଼ିବ ନା। ଆଉ ଖାଲି ରାସ୍ତାଘାଟ କରିବେନି, ନାଳ ନର୍ଦ୍ଦମା ସଫା କରିବେନି, ଘର ଭିତରେ ପାଣି ପଡ଼ୁଛି, ତାକୁ ଯାହା ସଜା କରିବ ଇଏ ସରକାର।
ନିଶ୍ଚିତ ଭାବେ କ'ଣ କହିବା, ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ଗାନ୍ଧୀନଗର ହେଉ କି ଆପଣଙ୍କର ତୁଳସୀନଗର ହେଉ, ଶ୍ରୀରାମନଗର ହେଉ କି ଫାଷ୍ଟ ଗେଟ୍ ହେଉ କି ଗଜପତି ନଗର ହେଉ, ସମସ୍ତ ଏରିଆରେ ଯେଉଁ ପାଣି ରହିଛି ତାକୁ କାଢ଼ିବା ପାଇଁ ବ୍ୟବସ୍ଥା ଯେଉଁ ବିଏମ୍ସି ପଦକ୍ଷେପ ନେବା ଜରୁରୀ ହୋଇପଡ଼େ।
ଯେଉଁ ନାଳ କାମ ହେଲେ ଠିକ୍ ହେଇନି, ସବୁ ଝୁଡ଼ି ଦେଇକି ଆଣ୍ଠୁ ଆଣ୍ଠୁ ପାଣି ବ୍ରହ୍ମପୁର ସହରରେ। କାଲି ସନ୍ଧ୍ୟାବେଳଠୁ ବର୍ଷା ହେଉଛି, ସକାଳଟା ଆଜି ମଧ୍ୟ ବର୍ଷା ଚାଲିଛି, ବର୍ଷା ଜୋର ହେଉଛି। ବର୍ଷା ଯୋଗୁଁ ବହୁତ ଅସୁବିଧା ହେଉଛି ଲୋକଙ୍କର, ଯେଉଁ କାମ ଠିକ୍ରେ ହେଉନି।
ନିଶ୍ଚିତ ଭାବେ ଯେଉଁ ସହରର ଯେଉଁ ଚାରିଆଡ଼େ ଯେଉଁ ପାଣି ରହିଛି ତାକୁ ନେଇକି ଆପଣ କେତେ ଚିନ୍ତିତ ଅଛନ୍ତି? ଯେଉଁ ଘର ଭିତରେ ପାଣି ପଶୁଛି ତାକୁ ନେଇକି ମଧ୍ୟ ଯେଉଁ ପୁଣି ଆଉଥରେ ବର୍ଷା ଆସିଲାଣି, କେତେ ଆତଙ୍କିତ ହେଇକି?
ଆତଙ୍କିତ ମାନେ କ'ଣ ସାର୍, ଘରୁ ଯିବାକୁ ତ ରାସ୍ତା ନାହିଁ। ଆଉ ହୁଏତ ସରକାର ଡଙ୍ଗାଟି ହେଲେ କରନ୍ତୁ ବ୍ୟବସ୍ଥା, ଡଙ୍ଗାରେ ହେଲେ ପାର ହେବୁ, ଗାଡ଼ି ଘୋଡ଼ା ଯିବାର ସୁବିଧା ନାହିଁ, ନାଳ ନର୍ଦ୍ଦମା ସବୁ ଜାମ୍। ହଁ, ଏଥିରେ ଅସୁବିଧା ହେଇକି ଚଳୁଛୁ। ଆଉ କ'ଣ, ପ୍ରବଳ ବର୍ଷା ଲାଗି ରହିଛି, ହଁ, ତାର ସୁବିଧା କ'ଣ ଚାହୁଁଛୁ ସେଥିପାଇଁ। ଆଉ
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ହେଲା ଯେଉଁ ବ୍ରହ୍ମପୁର ସହରବାସୀଙ୍କ ପ୍ରତିକ୍ରିୟା, ଯେଉଁ 2 ଦିନିଆ ବର୍ଷାକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ଆଉଥରେ ଆଜି ବର୍ଷା ଲାଗି ରହିଛି, ଦିନ ତମାମ ଲାଗିବ ମଧ୍ୟ ଯାହା ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସଜାଗ କରାଯାଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀଙ୍କୁ ସଜାଗ ରଖାଯାଇଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଜିଲ୍ଲାର ଖବର ଉପରେ।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ବ୍ୟାପକ ଜମି ଜାଲିଆତି ଅଭିଯୋଗ। ଏହି ତହସିଲ ଅନ୍ତର୍ଗତ ଅମୂଲ୍ୟମଣି ରାଣୀପୁର ଗାଁର 100 ଏକରରୁ ଅଧିକ ମୂଲ୍ୟବାନ ଜମିକୁ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ନିଜ ନାମରେ କରିନେଇଛନ୍ତି। ଏନେଇ ଗାଁର ଶତାଧିକ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ସହିତ ବେଆଇନ ପଟ୍ଟା ଖାରଜ କରିବାକୁ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 24 ଘଣ୍ଟିଆ ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ମହିଳା, ଶିଶୁ ଓ ବିକାଶ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ ନାରୀ ନିର୍ଯାତନା, ପାରିବାରିକ ହିଂସା ସହିତ ବଳାତ୍କାର, ଏସିଡ୍ ଆକ୍ରମଣ, ଯୌନ ନିର୍ଯାତନା ଭଳି ବହୁ ଅପରାଧିକ ମାମଲାରେ ଆଇନ ସହାୟତା ପ୍ରଦାନ କରାଯିବ। ଭୁବନେଶ୍ୱରସ୍ଥିତ ଯୁବଜ୍ୟୋତି ଯୁବକ ସଂଘ ଦ୍ୱାରା ଏହି କେନ୍ଦ୍ରଟି ପରିଚାଳନା ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସହିତ ଜିଲ୍ଲାପାଳ, ଏଡିଏମ୍, ସିଡିଏମ୍ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ୱାନ୍ ଷ୍ଟପ୍ ସେଣ୍ଟର ହେଉଛି ଗୋଟେ ଜାଗାରେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା। ଏଠି ଯେ ପାରିବାରିକ ନିର୍ଯାତନା ହେବ, ଯୌତୁକ ନିର୍ଯାତନା ହେବ, ହିଂସା ହେବ, ଯୌନ ନିର୍ଯାତନା ହେବ, ଯେକୌଣସି ପ୍ରକାର ସେ ମେଣ୍ଟାଲ ଟର୍ଚର ଯଦି ହେଲା, ତାହେଲେ ଏଇ ତାକୁ ମଧ୍ୟ ଏଇ ଜାଗାରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବା, ଏଠି ଆଶ୍ରୟ ଦେଇପାରିବା ଏବଂ ଲିଗାଲ ହେଲ୍ପ ମଧ୍ୟ ଦେଇପାରିବା, ପୋଲିସ ହେଲ୍ପ ମଧ୍ୟ ଦେଇପାରିବା। ତେଣୁ ସେଇଥିପାଇଁ ୱାନ୍ ଷ୍ଟପ୍ ସେଣ୍ଟର କୁହାଯାଉଛି। ଏଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ଅଧୀନରେ ଆମ 100% ଖର୍ଚ୍ଚ ହେବ, କିନ୍ତୁ ଆମର ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମାଧ୍ୟମରେ ହିଁ ଏଟା କାର୍ଯ୍ୟକାରୀ ହେଉଛି।
ଟ୍ରକ୍ ଚାପରେ ନାବାଳିକାର ଶୋଚନୀୟ ମୃତ୍ୟୁ। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ନୁନମାଠ ଗାଁ ଛକରେ। ସ୍ଥାନୀୟ ବଗାଡ଼ ଗାଁର ଲଳିତା ମାଝୀ ବାପାଙ୍କ ସହିତ ରାସ୍ତା ପାର ହେଉଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ନାବାଳିକାର ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରେ ମୃତଦେହ ରଖି ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟାଇଥିଲା। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗମନାଗମନର ସୁବିଧା ପାଇଁ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। ହେଲେ ସ୍ୱାଧୀନତାର 73 ବର୍ଷ ପରେ ବି ଏମିତି ଗାଁ ଅଛି ଯେଉଁଠି ଲୋକଙ୍କ ପାଇଁ ଯିବା ଆସିବାର ମାଧ୍ୟମ ପାଲଟିଛି ପଟା ପୋଲ ଓ କଚ୍ଚା ରାସ୍ତା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ବ୍ଲକ ତଳଧୁମୁକା ଗାଁରେ। ଖଟୁଆ ସାହି ଏବଂ ବୈଷ୍ଣବ ସାହିରେ ପକ୍କା ରାସ୍ତା ଏବଂ ସ୍ଥାୟୀ ପୋଲ ପାଇଁ ବାରମ୍ବାର ଦାବି ହୋଇଥିଲେ ବି ଫଳ ଶୂନ।
ଏ ହେଉଛି ହଂସଦିଆ ନଦୀର ଶାଖା ବିଷନାଳୀ ଜୋର ଉପରେ ଥିବା ପଟା ପୋଲର ଦୃଶ୍ୟ। ଏହି ପୋଲ ଉପରେ କିଭଳି ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଭଦ୍ରକ ତିହିଡି ବ୍ଲକ ତଳ ଦୁମୁକା ଖଟୁଆ ସାହି ଗାଁ ଲୋକେ। ଦେଶ ସ୍ୱାଧୀନ ହେବା ପରଠାରୁ ଏହି ପଟା ପୋଲ ଉପରେ ସେମାନେ ଯାତାୟାତ କରୁଛନ୍ତି। ଗାଁରେ 400ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ବାରମ୍ବାର ଦାବି ପରେ ବି ଗାଁକୁ ପକ୍କା ସଡ଼କ ଓ ସ୍ଥାୟୀ ପୋଲ ନିର୍ମାଣ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁର ମୁଖ୍ୟ ରାସ୍ତା ମଧ୍ୟ କଚା ରାସ୍ତା ହୋଇଥିବାରୁ ବର୍ଷାଦିନେ ମାଟି କାଦୁଅରେ ପୂର୍ଣ୍ଣ ରହୁଥିବା କହିଛନ୍ତି ଗ୍ରାମବାସୀ।
10 ବର୍ଷ ହେଲାଣି ତ ସମସ୍ୟା ସେଇଭଳିଆ ଚାଲିଛି। ବାଉଁଶ ଚାରା ଥିଲା, ଫେର ଏଇ ସେପଟ ଯେଉଁ ବ୍ରିଜଟା ହେଲା, ସେଇ ବ୍ରିଜ ଖୋଲା ହେଇକି ଆସିକି ଏଠି ସେଇ ପଟାକୁ ଆମେ ନିଜେ ବାଡ଼େଇଛୁ ପଇସା ଖର୍ଚ୍ଚ କରିକି, କଣ୍ଟା ଫଣ୍ଟା କିଣିକି ଆମେ ଏଇଟାକୁ ବାଡ଼େଇକି କରୁଛୁ, ଯିବା ଆସିବା କରି ହେଉଛି ଏବେ ଟିକେ, ଏଇଆ ଚାଲିଛି ଆଉ କ'ଣ।
ପୋଲରେ ଯାଇପାରୁନାହାନ୍ତି, ବର୍ଷା ହେଲେ ପିଲା ପଛ କଚାଡ଼ି ପଡ଼ୁଛନ୍ତି, ବାଇକ୍ ବି କେତେ ଏଠି ଗଡ଼ି ପଡ଼ିଲାଣି। ଆମେମାନେ ଏ ବର୍ଷା ହେଲେ ଏ ପୋଲରେ ବି ଯାଇ ହେଉନି, ପୋଲରେ ତ ଅବସ୍ଥା ନାହିଁ, ଆଉ ଆମେ ଏଠି ଚଳିବୁ କେମିତି? ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି।
ଆଉ ଏ ହେଉଛି ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳ ଦୁମୁକା ବୈଷ୍ଣବ ସାହିର ଦୃଶ୍ୟ। ଗାଁକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ଯେଉଁ ସବୁ ଗଳି ରାସ୍ତା ଅଛି ତାହା କାଦୁଅ ପଚପଚରେ ଭର୍ତ୍ତି। ବର୍ଷାଦିନେ ଗାଁ ଲୋକେ ଯମ ଯନ୍ତ୍ରଣା ଭୋଗୁଥିବା ଅଭିଯୋଗ କରିଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀଙ୍କୁ ଚିକିତ୍ସାଳୟ ନେବାରେ ବହୁ ସମସ୍ୟା ଦେଖାଦେଇଛି। ଏହି ଗାଁକୁ ପାଣି ପାଇପ୍ ଯାଇଥିଲେ ବି ରାସ୍ତା ମଝିରେ ପାଇପ୍ ଫାଟିଯିବାରୁ 6ରୁ 7 ମାସ ହେଲା ପାନୀୟ ଜଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ବର୍ଷା ଦିନ ପରେ ତୁରନ୍ତ ଗାଁକୁ ସ୍ଥାୟୀ ପୋଲ ସହ ପକ୍କା ରାସ୍ତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ତିହିଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତ ଗୋଟେ ଯାଇପାରୁନୁ କି ଆସିପାରୁନୁ। ସରପଞ୍ଚକୁ ତ ଯେତେ ଯାହା କହିଲା ବେଳକୁ ଶୁଣୁନାହାନ୍ତି କି ହୁଙ୍କୁନାହାନ୍ତି। ଏଠି ଯେଉଁ ସରପଞ୍ଚ ପଦେ କଥା କହିବୁ, ସେ ଯେଉଁ ମୁହଁ କରିକି କହିବ, ଆମେ କିଛି କହୁନୁ ତାକୁ। ହଁ, ଏଇ ଯେଉଁ ଛୁଆ ପିଲା ସ୍କୁଲକୁ ଯାଉଛନ୍ତି, ପଡ଼ି ଉଠିକି କାଦୁଅ ମାଦୁଅ ହେଇକି ଯାଉଛନ୍ତି, ବହୁତ ହଇରାଣ। ଏଠି ଯାଇ ଆସି ହେଉନାହିଁ କି କିଛି କରି ହେଉନି।
ଯଦି ମାଟି ରାସ୍ତା ଅଛି, ତାହେଲେ ମୁଁ ଏନ୍ଆର୍ଜିଏସ୍ ଥ୍ରୁରେ ବର୍ଷା କମିଲା ମାତ୍ରେ ଏନ୍ଏଚ୍ଏସ୍ ଥ୍ରୁରେ ଲୋକଙ୍କ ସୁବିଧା ପାଇଁ, ସ୍କୁଲ ପିଲାଙ୍କ ସୁବିଧା ପାଇଁ ରାସ୍ତାଟାକୁ ମରାମତି କରିବି ବା ପୁନରୁଦ୍ଧାର କରିବି। ପଟ୍ଟାପୋଲ ପାଇଁ ଜେଇଙ୍କୁ ମୁଁ ଆଉଥରେ ବି କହିଛି, ଆମେ ତୁରନ୍ତ ସେଠି କଲଭର୍ଟ କରିବା ପାଇଁ ଡିଭୋଲ୍ୟୁସନ୍ ଫଣ୍ଡରୁ ହେଉ ବା CFC SFCରୁ ହେଉ ଯଥାଶୀଘ୍ର କରିବା ପାଇଁ ଚେଷ୍ଟିତ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମାସେ 2 ମାସ ଭିତରେ ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ସରକାର ତୁରନ୍ତ ତଳ ଦୁମୁକା ଖଟୁସାହି ଓ ବୈଷ୍ଣବ ସାହି ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀ, MBC news.
ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଭିକ୍ଷାବୃତ୍ତି କରୁଛନ୍ତି କୁଷ୍ଠରୋଗୀ। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ା ଅଞ୍ଚଳର ଦେଉରା ଗାଁରେ। ସରକାରୀ ଯୋଜନାରୁ ନା ମିଳୁଛି ଖଣ୍ଡିଏ ଘର ନା ରାସନ କାର୍ଡ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ।
କୁଷ୍ଠରୋଗୀଙ୍କ ପାଇଁ ଅନେକ ଯୋଜନା ହେଉଛି, ହେଲେ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ରାସନ କାର୍ଡ ଓ ଘର ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ବି ଫଳ ଶୂନ। ଶେଷରେ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଭିକ୍ଷାବୃତ୍ତିକୁ ଆପଣାଉଛନ୍ତି କୁଷ୍ଠରୋଗୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଦେଉଡ଼ା ଗାଁରେ। ଦେଉଡ଼ା ଜଙ୍ଗଲରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ଗାଁର କିଛି କୁଷ୍ଠରୋଗୀ। ଏମାନଙ୍କ ପାଇଁ କୁଷ୍ଠ କଲୋନୀ ନିର୍ମାଣ କରାଯାଉନଥିବା ନେଇ ଅଭିଯୋଗ ହୋଇଛି।
ମୁଁ ଆଉ ଜାଣିପାରିଲି ନାହିଁ ଏ ବେମାର ବିଷୟରେ କିଛି, ସେଟା ପାଇଁ ମୋତେ ଏଇ ଲେପରସି ଆଟାକ୍ କଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କୌଣସି ପ୍ରକାର ସୁବିଧା ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଟିକେ ପାଇପାରିଲି ନାହିଁ। ସେଟା ପାଇଁ ଟିକେ ମନ ଟିକେ ଦୁଃଖ। ଠିକ୍ ଭାବରେ ନାହିଁ ଆଜ୍ଞା, କେବେ କେମିତି ଚପଲ ଦେବେ, ଆଉ ଗଲେ ବି କୌଣସି ବ୍ୟାଣ୍ଡେଜ୍ କନା ଟିକେ ଆଉ ଅଏଣ୍ଟମେଣ୍ଟ ଟିକେ ଲଗେଇଦେବେ, ସେତିକି ଆକା ସିନା, ଆଉ କିଛି ନାହିଁ।
ଦଣ୍ଡ ପଡ଼ବାକେ ଆଇଲୁ ଆମକେ ଓଡ଼ିଶା ସରକାର ଆମକେ କିଛି ନା ଜାଣିଲା, ଆମକେ ଜୁତା ନା ଦେଲା, ଫୁତା ନା ଦେଲା, କିଛି ନା ଦେଲା। ଆମକେ ଏବେ ଅସୁବିଧା ହେଇକରି ରଲୁ। ଆମକେ ଦେଉଡ଼ା ମନ୍ଦିର ଆଇଲୁ, ଆମେ କେନ୍ଟାକି ଭଲ ପଡ଼ିକରି ଆଛୁ। ଏବେ ଆମକେ ଜୁତା ଫୁତା କିଛି ନାହିଁ। ଆମକେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଆମକେ ହ୍ୟାଣ୍ଡିକ୍ୟାପ୍ ଡାକ୍ତର ଗୋଟକ ଆମକେ ଲୋଡ଼ା, ଆମକେ ଘର କୁଡ଼ିଆ ଗୋଟକ ଆମକେ ଲୋଡ଼ା।
ଗୋଟିଏ ପଟେ ସରକାର କୁଷ୍ଠରୋଗ ମୂଳପୋଛ କରିବା ନେଇ ଘୋଷଣା କରିଥିବା ବେଳେ ଗାଁରେ ଏବେ ବି ନୂଆ କୁଷ୍ଠରୋଗୀ ଚିହ୍ନଟ ହେଉଛନ୍ତି। କୁଷ୍ଠରୋଗୀଙ୍କ ସେବା ନିମନ୍ତେ ପାରା ମେଡିକାଲ ୱାର୍କର ତାଲିମ ପାଇବା ପରେ ବର୍ଷ ବର୍ଷ ଧରି ଖାଲିରେ ବସିଥିବା ବେଳେ ଏମାନେ କୁଷ୍ଠରୋଗୀଙ୍କୁ ସ୍ପର୍ଶ କରିବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଫଳରେ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି କୁଷ୍ଠରୋଗୀ। ଏନେଇ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ପୁରା ଅଫିସର ମାନେ ବସିକି କାଗଜପତ୍ର ଏକା ଥୋଇଥାନ୍। ଆମେ ବି ଯାଇଥିଲୁ ଡାଇରେକ୍ଟରେଟ୍ ଅଫିସ୍, ସେଇଟା ଆମେ କହିଲେ ଆଲଟମେଣ୍ଟ ତାର ଆସୁଛି, ପୋଷ୍ଟିଂ କାହିଁକି ହେଉନି? ତଳେ ଗ୍ରାସ ରୁଟ୍ରେ ପେସେଣ୍ଟ ହେଉଛି, ଇରାଡିକେସନ୍ ହେଇଗଲା ବୋଲିକି କହୁଛନ୍ତି। ମୁଁ ଲମତାପୁଟରେ ଯାଇଥିଲି, ଛୋଟ ସ୍କୁଲ ପିଲାକୁ ହେଇଥିଲା। ଏଇଠି ଗୋଟେ ପ୍ରତାପ ପଣ୍ଡା ବୋଲିକି ଯେଉଁ ଥିଲେ, ତାଙ୍କ ପ୍ରେସିଡେଣ୍ଟ ଥିଲା ଆମର, ତାଙ୍କୁ ବି ବହୁତ ଲେପ୍ରସି ପେସେଣ୍ଟ, ତା ପାଇଁ କିଛି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର କିଛି ନାହିଁ, ସବୁ ଅସୁବିଧା ଅଛି।
ସେ ବିଷୟରେ ତ ମୁଁ ହେଲ୍ଥ ମିନିଷ୍ଟର ସହିତ ଯାଇକି ମୁଁ ଉପସ୍ଥାପନ କରିବି, ଆଲୋଚନା କରିବି, ଏଇ ବିଷୟରେ ଟିକେ ପଦକ୍ଷେପ ନେବା ପାଇଁ କହିବି। ତାଙ୍କ ପାଇଁ ବି ମୁଁ ଉପସ୍ଥାପନ କରିକିନା ମୁଁ ଏଇଠି ଅଞ୍ଚଳରେ ବି ଆସିବେ, ସାର୍ଙ୍କୁ ବି ଅନୁରୋଧ କରିବି, ଦେଖିକି ଯିବେ।
ଏହି କୁଷ୍ଠରୋଗୀଙ୍କୁ ସରକାର କେବେ ମୌଳିକ ସୁବିଧା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏମ୍ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
Bulletin ଖବର ଆଗକୁ ଜାରି ରହିବ। ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘଣ୍ଟପାଲି ଗାଁର ରାହୁଲ ପ୍ରଧାନ 2 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏବେ କେବଳ ସରକାରୀ ତଥା ପ୍ରଶାସନିକ ସହାୟତାକୁ ପରିବାର ଲୋକଙ୍କର ଆଶା।
ଆଖିରେ ଥିଲା ଆଖି ସ୍ୱପ୍ନ, ପାଠ ପଢ଼ିବେ ଆଉ ସୁନେଲି ଭବିଷ୍ୟତ ଗଢ଼ିବେ। ହେଲେ ଅଜଣା ରୋଗ ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଏବେ ସେଇ ଭଙ୍ଗା ସ୍ୱପ୍ନକୁ ଧରି ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘଣ୍ଟେପାଲିର ରାହୁଲ ପ୍ରଧାନ। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ହାତ ଗୋଡ଼ ବଙ୍କା ହୋଇଯାଇଛି ଆଉ ସେ ହୋଇଯାଇଛନ୍ତି ଶଯ୍ୟାଶାୟୀ। ଦିନକୁ ଦିନ ରୋଗ ବଢୁଛି ଆଉ ଖେଳିବା ବୁଲିବା ବୟସରେ ତାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି।
ସରକାର, ଡାକ୍ତର ସଭି ଏହି ସହଯୋଗ କରବ। ଡାକ୍ତର ହେଲେ ଯଦି ଚାହିଁଲେ ତୁମେ ପଇସା ପତ୍ର ଯଦି ଯୋଗାଡ଼ କରିକରି ତୁମେ ଯଦି ଚାହିଁବ ବୋଇଲେ ଛୁଆ ପାଠ ପଢ଼ି ପାରବା ଆଉ ଡାକ୍ତର ଚିକିତ୍ସା ହେଇପାରବା। ମୋର ତ ଦେଖୁଛ ଗରିବ ଲୋକ, ଆମେ ତ ପଇସା ପତ୍ର ଖର୍ଚ୍ଚା କରି ନାଇଁ ପାରବା କି, ହେଥିର୍ ଲାଗି ବୋଲି ତମକୁ ଆପତ୍ତି ଆମର ଜଣାଉଛୁ।
ଘରେ ଯାହା ସମ୍ବଳ ଥିଲା ତାହା ରାହୁଲଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ଏବେ ଆଉ ତାଙ୍କର ସାମର୍ଥ୍ୟ ନାହିଁ ବୋଲି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ରାହୁଲଙ୍କ ବାପା ମା। ଭିନ୍ନକ୍ଷମ ଭତ୍ତା ବାବଦକୁ ରାହୁଲଙ୍କୁ ମିଳୁଛି ମାତ୍ର 700 ଟଙ୍କା। ଏହି ଟଙ୍କା ତାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ସରକାରୀ ଏବଂ ପ୍ରଶାସନିକ ସହାୟତାକୁ ଏବେ ଚାହିଁ ବସିଛନ୍ତି ରାହୁଲଙ୍କ ପରିବାର।
ଛୁଆ ଆଜ୍ଞା ବିକଳାଙ୍ଗ, ଆର୍ ମୋର୍ ଛୁଆ କୌଣସି ଚାଲି ବୁଲି ନାଇଁ ପାରବା କି କୌଣସି ଆଡ଼େ ଯାଇ ନାଇଁ ପାରବା। ମୁଇଁ ତାହାକେ ପାଇକରି ନେଆନ କରିଛେଁ, ଆର୍ ଜଣେ ଧଲେ ଯାଇକିରି ଯାଆସ କରିପାରୁଛେ। ଆର୍ ତାର୍ ଲାଗି ସ୍କୁଲ ପତର ପଢ଼ଉଛେ। ମୁଇଁ ପ୍ରଥମ ସ୍କୁଲକେ ଯାଉଥିଲା, କୌଣସି ସୁବିଧା ନାଇଁ ହେଲେ ସେ କେନ୍ତି କରି ଯିବା?
ଛୁଆ ପାଠ ପଢ଼ୁଥିଲା ଆଉ ଦେହ ଖରାପ ହେଲା, ଧୀରେ ଧୀରେ କରି ଏଭଳି ଦେହ ଖରାପ ହେଲା, ସେ ଆହୁରି ପାଠ ପଢ଼ି ନାଇଁ ପାରିଲା। ଆଉ ସେ ଗରିବ ଲାଗି ଚିକିତ୍ସା ବି କିଛି କରି ନାଇଁ ପାରିଲା। ଆଉ ଚିକିତ୍ସା ପାଇଥିଲେ ପିଲାଟା ପାଠ ପଢ଼ିଥାନ୍ତା। ତା ଲାଗି ସରକାରୀ କି ବେସରକାରୀ କିଛି ସହଯୋଗ ମିଳିଲେ ସେ ପାଠ ପଢ଼ିପାରବା।
ଗଭର୍ଣ୍ଣମେଣ୍ଟ ତରଫରୁ ହସ୍ପିଟାଲକେ ଆମେ ଏନେ ଆସିଲେ ଆଗ ଆଡ଼ମିସନ୍ କରମୁ, ତାର ଇନଭେଷ୍ଟିଗେସନ୍ କରମୁ। ନାଁ ଗାଁ ପେସେଣ୍ଟ ଦେବେ ଯଦି ବୀରମହାରାଜପୁର ଟିମ୍ ପଠେଇକିରି ମୁଇଁ ତାକେ ଆଇଡେଣ୍ଟିଫାଏ।
ତେବେ ଏତେ ସବୁ ଅବ୍ୟବସ୍ଥା ଭିତରେ କେବେ ରାହୁଲଙ୍କୁ ସହାୟତା ମିଳୁଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ସୋନପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Deogarh ସହରର ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଏବଂ ରଙ୍ଗବେରଙ୍ଗର ଆଲୋକମାଳା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛି।
ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ଦେବଗଡ଼ ସହର। ତେବେ ଏହି ଗଣେଶ ମେଳା ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ନ ହୋଇ ମୁଖ୍ୟ ବଜାର ଗୃହରେ ଆୟୋଜିତ ହୋଇଆସୁଛି। ସେପଟେ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି, ଯାହା ଲୋକଙ୍କୁ ବେଶ ଆକର୍ଷିତ କରିପାରିଛି।
ଦେଖୁନ୍, ଆପଣଙ୍କ ସାମ୍ନା ଦେଖୁଛନ୍ତି, ଅନ୍ୟ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି। ଆମର ଅନ୍ନ ଭୋଗ ବି ଦିଆଯାଉଛି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ। ସାଙ୍ଗରେ ଦେଖିବା ପାଇଁ କଲଚରାଲ ପ୍ରୋଗ୍ରାମରେ ମେଲୋଡ଼ି ଅଛି, ଭଜନ ସନ୍ଧ୍ୟା ବି ଅଛି, ଆପଣ ଫ୍ରି ଅପେରା ହେଉଛି, ପାଲା ହେଉଛି, ଆଉ ମୀନା ବଜାର ଅଛି। ସବୁ ମାନେ ସବୁ ବର୍ଗ ଲୋକମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି।
ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ପକ୍ଷରୁ ଅନ୍ନ ପ୍ରସାଦ ସହ ପ୍ରତିଦିନ ଭଜନ ସନ୍ଧ୍ୟା, ମୀନା ବଜାର, ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଜାନନଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ତେବେ ସ୍ଥାନୀୟ ବାସିନ୍ଦା ଗଣେଶ ପୂଜାକୁ ଉପଭୋଗ କରିବା ସହ ବିଭିନ୍ନ ଘରକରଣା ଜିନିଷ ଘରକୁ କିଣି ନେଉଛନ୍ତି।
ଏଇ ଯେଉଁ ଗଣେଶ ପୂଜା ହେଉଛି 70 ବର୍ଷ ପୁରୁଣାର ଗଣେଶ ପୂଜା। ଏଇଠି ଆମର ଏତେ ମାନେ ଏତେ ମାତ୍ରାରେ ମାନେ ଭଲ ପାଇବା ଆଉ ଭାଇଚାରା ଦ୍ୱାରା ଏତେ ବଢ଼ିଆ ସେ ମାନେ ଆମର ଗଣେଶ ପୂଜା ଏଇଠି ପାଳିତ ହୁଏ। ଆଉ ଏଇଟା ଆମ ଡିଷ୍ଟ୍ରିକ୍ଟର ଗୋଟିଏ ହିଁ ଜାଗା ଯେଉଁଠିକି ଆମେ ଡିଷ୍ଟ୍ରିକ୍ଟର ସବୁ ଲୋକମାନେ ଏଇଠି ରୁଣ୍ଡ ହେଇକି ଏଇ ଗଣେଶ ପୂଜାକୁ ବହୁତ ଭଲ ଭାବରେ ପାଳନ କରନ୍ତି।
ଦେବଗଡ଼ରେ ଏଠି ଗଣେଶ ପୂଜା ଶୁଣିଥିଲି ବହୁତ ଦିନରୁ, ବହୁତ ଭଲ ହୁଏ ବୋଲି ବହୁତ ଲୋକ ହୁଅନ୍ତି, ମୀନା ବଜାର ବହୁତ ବସେ। ଆଉ ପିଲାମାନେ ବି ଏଇ ଦେବଗଡ଼ର ଯେତେ ଅଛନ୍ତି ସମସ୍ତେ ଆଉ ବିଦ୍ୟାଳୟକୁ ପ୍ରାୟ ଯାଆନ୍ତିନି। ବହୁତ ସମୟ ଧରି ଏମାନେ ଦେବଗଡ଼ ଯେତିକି ଦିନ ପୂଜା ଚାଲେ ସେମାନେ ପୁରା ଉପଭୋଗ କରନ୍ତି।
7 ଦିନ ଧରି ଚାଲିବାକୁ ଥିବା ଏହି ସାର୍ବଜନୀନ ଗଣେଶ ମେଳା ଦିନକୁ ଦିନ ନିଜ କାୟା ବିସ୍ତାର କରିବାରେ ଲାଗିଛି, ଯାହା ଏହି ଅଞ୍ଚଳର ପ୍ରସିଦ୍ଧ ଗଣପର୍ବରେ ପରିଣତ ହୋଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ସମସ୍ତ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।